ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ରିକ୍ରୁଟମେଣ୍ଟ ଆସିଥିଲା, ତା'ର ଆଜି ହାଇକୋର୍ଟରେ ହିୟରିଂ ଥିଲା ଏବଂ ହିୟରିଂ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି 8 କିମ୍ବା 7 ମେକୁ। ଏବଂ କ'ଣ ପାଇଁ ତା'ର ରିଜନ୍ ହେଉଛି, ଆମର ଯେଉଁ ଆଡ଼ଭୋକେଟ୍ ଜେନେରାଲ OSSSC ତରଫରୁ ଲଢ଼ୁଥିଲେ ପୀତାମ୍ବର ଆଚାର୍ଯ୍ୟ, ସେ କାଉଣ୍ଟର ଫାଇଲ୍ କରିନଥିଲେ। ତ ସେଇଥିପାଇଁ ଫରେଷ୍ଟ ଗାର୍ଡ଼ର ପ୍ରୋସେସ୍ ଡିଲେ ହେଉଛି। ଏବଂ ଚାଲନ୍ତୁ ଯିବା, ଆଉ ଗୋଟିଏ OSSSC ତରଫରୁ ଅପଡ଼େଟ୍ ଆସିଯାଇଛି, ୱେବସାଇଟ୍କୁ ଯିବା। ଦେଖନ୍ତୁ, ଯେଉଁଦିନ ବି ରିଜଲ୍ଟ ଆସେ, OSSSC site ଏତେ ପୁଅର୍ ଯେ ତା'ର ସାଇଟ୍ କ୍ରାସ୍ କରିଯାଏ ଏବଂ ସାଇଟ୍ ସ୍ଲୋ ହେଇଯାଏ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଆଗରୁ ନୋଟିଫିକେସନ୍ ଡାଉନଲୋଡ଼୍ କରିଦେଇଛି ଏବଂ ଆପଣମାନଙ୍କୁ ସେୟାର କରୁଛି, ଆପଣମାନଙ୍କୁ ଦେଖିଦେବି। ଫଳରେ ଆପଣମାନେ କ୍ଲିଅରଲି ଗୋଟିଏ ଜାଣିପାରିବେ। ତ ମୁଁ ନୋଟିଫିକେସନ୍କୁ ନେଇଯାଉଛି, ଆପଣମାନଙ୍କୁ ସେୟାର କରିଦେଉଛି। ଦେଖିପାରୁଥିବେ ଆପଣମାନେ, OSSSC ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ଆଜି, conduct of examination for the main examination for the post of RI, ICDS supervisor, ARI, Amin, SFS under combined graduate combined recruitment CRE 2023 CRE 4। ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ବି ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି, ସେମାନେ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏବଂ 9 ଜଣଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି due to the some reason, ଯେଉଁଟାକି ଆପଣମାନେ ଜାଣୁଥିବେ, ପରୀକ୍ଷାରେ ଯିଏ ବି କିଛି ବି ଗଫଲତି କରେ, ତାକୁ ବାହାର କରାଯାଏ। ତ ଅଲ୍ ପିଲା କ୍ୱାଲିଫାଏ କରିଛନ୍ତି, ଯେତେ ବି ପିଲା ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ତାଙ୍କର ରୋଲ୍ ନମ୍ବର ମାନେ ଆସିଯାଇଛି ଏବଂ 9 ଜଣଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ତ ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଏ ଲିଷ୍ଟ ଦେଖାଇ ଦେଉଛି, ଫଳରେ ଆପଣମାନେ ଜାଣିଯିବେ କେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ଏବଂ ବହୁତ ଶୀଘ୍ର ଏହାର ମେନ୍ ଏକ୍ଜାମ୍ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଅଲ୍ ଷ୍ଟୁଡେଣ୍ଟ କ୍ୱାଲିଫାଏ କରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ରେ ଯେତେ ବି ପୋଷ୍ଟ ଅଛି, ତା'ର ଅଢ଼େଇ ଗୁଣା ସିଲେକ୍ଟ କରାଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଏବଂ OSSSC ତରଫରୁ ଯେଉଁ ଆଜି ନୋଟିସ୍ ଆସିଛି, ସେଥିରେ ମଧ୍ୟ ସେୟା ହିଁ କୁହାଯାଇଛି। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି। ତ ଏହା ମୁଁ ଆପଣମାନଙ୍କୁ ଭରସା ଦେଉଛି ଯେ ଆଗକୁ ବି ଯାହା ଜେଲ୍ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ, ବାଲେଶ୍ୱରର ଗୋଟିଏ, ବୌଦ୍ଧର ଗୋଟିଏ, କଟକର ଗୋଟିଏ, ଗଞ୍ଜାମର ଜଣେ ଏବଂ ଯାଜପୁରର ଜଣେ, ତାପରେ କନ୍ଧମାଳର ଜଣେ, କେଉଁଝରର ଜଣେ ଓ ସୁବର୍ଣ୍ଣପୁରର ଜଣେ ଡିସ୍କ୍ୱାଲିଫାଏ ହେଇଛନ୍ତି। ଆହୁରି ଗୋଟିଏ ନୋଟିସ୍ ଅଛି, ଆପଣମାନଙ୍କୁ ସେୟାର କରୁଛି। ଓ ଯେଉଁମାନେ ବି ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ସମସ୍ତେ କ୍ୱାଲିଫାଏ ଅଛନ୍ତି। ଏଥିରେ ୱରି ହେବାର କାହାରି ନାହିଁ ଏବଂ ମେନ୍ ଏକ୍ଜାମ୍ ପାଇଁ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଏହା ହିଁ ମୁଁ ଆପଣଙ୍କୁ ସେୟାର କରୁଛି। ଗୋଟିଏ ନୋଟିସ୍ ମୋ ପାଖରେ ଅଛି ଏବେ ଏପର୍ଯ୍ୟନ୍ତ। ଯଦି ୱେବସାଇଟ୍ ଓପନ୍ ହେଲା, ମୁଁ ଆହୁରି ଯଦି ନୋଟିସ୍ ଆସିବ, ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିଯିବେ। Thanks for watching. Stay safe. Jay Jagannath.